नीलाञ्चलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगदानन्दकन्दाय प्रणतार्तिहराय च नीलाञ्चलनिवासाय जगन्नाथाय ते नमः। ॐ।
ଆସନ୍ତା ଶ୍ରୀଗୁଣ୍ଡିଚା ଦିନ ନେମାଳ ପଦ୍ମବନ ପୀଠର ବଇଁଶୀ ବାବାଙ୍କ ମଠରୁ ରଥ ଗଡ଼ିବାର ପ୍ରସ୍ତୁତି ପର୍ବ। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେଲେ।
ମୁଁ ଅକ୍ଷୟ କୁମାର ପାତ୍ର।
ଆଜ୍ଞା, ନେମାଳ ମାଳିଗାଁରେ ଆପଣଙ୍କର ଘର? ହଁ, ତ ଏଇ ଯେଉଁ ଆଜି ରଥ ପାଇଁ ଯେଉଁ ଅକ୍ଷୟ ତୃତୀୟାରେ ବିଧି ଅଛି ଯେ ରଥ କାଠ ଅଖ ପୂଜା ହୁଏ, ସେ ବାବଦରେ ଆଜି ଆପଣ ମଧ୍ୟ ପୂଜା ଅର୍ଚ୍ଚନା କରିଛନ୍ତି ନନାଙ୍କୁ ଡାକି। ତ ଏଇ ଯେଉଁ ଅନୁଷ୍ଠାନ, ଏ କେତେ ବର୍ଷର ଅନୁଷ୍ଠାନ ଆଉ କେମିତି କ'ଣ, ଏ ବିଷୟରେ କିଛି ଆପଣ କୁହନ୍ତୁ।
ଏଇ ଅନୁଷ୍ଠାନ ଆଜ୍ଞା ଦୀର୍ଘ 50-55 ବର୍ଷ ହେବ ଅନୁଷ୍ଠାନ। ବାବା ବଂଶୀଧର ଦାସ ୟାକୁ ସ୍ଥାପନା କରିଥିଲେ ଠାକୁରଙ୍କୁ। ଆଉ ତାପରେ ବାବା ଆଜକୁ 17-18 ବର୍ଷ ହେଲା ଚାଲିଗଲେଣି। ବାବା ପରେ ବାପା କରୁଥିଲେ ରଥ, ମାଗି ଯାଇଛି, ବହୁତ କଷ୍ଟରେ ଚାଲେ ଅନୁଷ୍ଠାନ। ବାବା ପରେ ମୁଁ ବାବା ଗଲା ପୂର୍ବରୁ ମୋତେ ଦାୟିତ୍ୱ ଦିଆଯାଇଥିଲେ। ମୋର ତ ଆଜ୍ଞା ଚାକିରି ଫାକିରି ନାହିଁ, ମାଗି ଯାଚି ଚଲାଉଥିଲି। ତେଣୁ କିଛି ବର୍ଷ ହେଲା ଆପଣ ଏଇ ଯେଉଁ ଲକଡାଉନ୍ ପୂର୍ବରୁ 2-3 ବର୍ଷ ରଥ ବନ୍ଦ ହେଇଯାଇଛି। ଆଉ ମାନେ ମନ୍ଦିର ଚାଲିବା ବହୁତ କଷ୍ଟ। ଆଉ ମାନେ ଏବେ ମନ୍ଦିର ଟ୍ରଷ୍ଟ ବୋର୍ଡ଼ 116 AC ଆର ଇଣ୍ଡେକ୍ସ ନମ୍ବର। 3 ବର୍ଷ ଟ୍ରଷ୍ଟ ହେଇକି ବର୍ଷେ ପାଇଁ କରିଥିଲୁ, ତାପରେ ଏକ୍ସଟେନସନ୍ 3 ବର୍ଷ ହେଇଥିଲା, ତାପରେ ବନ୍ଦ ହେଇଗଲା। ଆଉ ବିଭିନ୍ନ ପ୍ରକାର କୂଟ ଚକ୍ରାନ୍ତି ବି ଲୋକଙ୍କର, ଖଳ ଲୋକଙ୍କର ଇଏରେ ଆଉ ଆମେ ଶିକାର ହେଲୁ। ଶିକାର ହେଇକି ମନ୍ଦିର ଘାତ ପ୍ରତିଘାତ ଭିତରେ ଚାଲିଛି, ରଥ ବନ୍ଦ ହେଇଗଲା। ଏ ବର୍ଷ ଲୋକଙ୍କର ସମସ୍ତଙ୍କର ମାନେ ଇଚ୍ଛା ଯେ ରଥ ହଉ। ମୁଁ କହିଲି ଠିକ୍ ଅଛି, ରଥ କରିବା, ତମେ କର, ମୁଁ ସହଯୋଗ କରିବି। ନା ନା ଆଜ୍ଞା, ଆପଣ କରନ୍ତୁ, ଆମେ ସହଯୋଗ କରିବୁ। ତେଣୁ ଯାହା ହଉ ମାଗି ଯାଚି ଗଛ କିଛି କାଟିଛୁ, ଆଉ ଇଏ ନିମ୍ବ ଗଛ କାଟିକି କେମିତି ହେବ, ସମସ୍ତଙ୍କ ଟିକେ ସହଯୋଗ ରହିଲେ ହେବ। ଏକୁଟିଆ ମୁଁ କ'ଣ କରିପାରିବି?
ଆଜ୍ଞା, ଏଇ ଯେଉଁ ନିମ୍ବ ଗଛ କାଟିଲେ, ମାନେ କେଉଁଠୁ ଆଣିଲେ? ଏଇ ଯେଉଁ ଆମର ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଏଇ ଚିତ୍ରୋତ୍ପଳା ନଦୀ ପଠାରେ ଯେଉଁ ନିମ୍ବ ଗଛ ଅଛି, ସେ ଗଛ ଗୁଡ଼ିକ ଆଣିଲେ ନା ଏମିତି କାହାକୁ ମାଗି ଯାଇଛି?
ନାଇଁ ନା ଆଜ୍ଞା, ଆମେ ସରକାରୀ ମାନେ ଗଛ କାହାର ନୁହଁ, ଯାହାର ବ୍ୟକ୍ତିଗତ ବାରିରେ ଗଛ ଅଛି ସେ ଗଛ ସବୁ ଆଣିଲୁ।
ଏଠି ଆଜ୍ଞା ଗୋଟେ କଥା କହିବାକୁ ଚାହିଁବି ଯେ ବିଗତ ଦିନରେ ଏଠି ଗୋଟେ ଯଜ୍ଞ ଅନୁଷ୍ଠାନ ହେଇଥିଲା ଏବଂ ସେଇ ଅନୁଷ୍ଠାନରେ ଅନେକ ଗୁଡ଼ିଏ ନିମ୍ବ ଦାରୁ ଏମାନେ ଅନଧିକାର ଚର୍ଚ୍ଚାରେ କାଟି ପକେଇଥିଲେ ଏବଂ ତାଙ୍କୁ ମଧ୍ୟ ଦିଆଯାଇଥିଲା ଅନୁମତି। କିନ୍ତୁ ଆଜ୍ଞା, ଏଠି ଗୋଟେ ରଥ ଅନୁଷ୍ଠାନ, ବହୁ 50 ବର୍ଷ ତଳର ଅନୁଷ୍ଠାନ, ଜଗନ୍ନାଥଙ୍କର ରଥ ଗଡ଼ିବ, ତା ପାଇଁ ଗୋଟେ ଦାରୁ ଦେବାକୁ କେହି ନାରାଜ, ନିମ୍ବ ବୃକ୍ଷ କଟା ହେବାକୁ ନାରାଜ। ଏଇଟା ବହୁ ଦୁଃଖର ବିଷୟ ଯେ ଯାହା ହଉ ଆପଣଙ୍କୁ ମଧ୍ୟ ସ୍ୱାଗତ ଯେ ଆପଣ ମାଗି ଯାଚିକି ଗ୍ରାମାଞ୍ଚଳରେ ବୁଲି ବୁଲି ବିଭିନ୍ନ ଲୋକଙ୍କୁ ଘରୁ ନିମ୍ବ ଗଛ ଗୁଡ଼ିକ ଦାରୁ ଗୁଡ଼ିକ ଉଠେଇଛନ୍ତି। ତ ଆପଣଙ୍କର ଏଇ ଯେଉଁ ଚେଷ୍ଟା, ପ୍ରଭୁ କାଳିଆ ସାଆନ୍ତ ଆପଣଙ୍କର ଏଇ ଚେଷ୍ଟାକୁ ସଫଳ କରୁ। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମାଧବ ଚନ୍ଦ୍ର ଦାସ।
ଆଜ୍ଞା, ଆପଣ ପ୍ରଭୁଙ୍କର ସେବା ଦୈନିକ କରୁଛନ୍ତି?
ହଁ, ଦୈନିକ କରୁଛି 2001ରୁ।
2001 ମସିହାରୁ ଅଦ୍ୟାବଧି ଆପଣ ପ୍ରଭୁଙ୍କ ସେବାରେ ନିୟୋଜିତ ଅଛନ୍ତି ପ୍ରତ୍ୟହ ସନ୍ଧ୍ୟା ସକାଳେ?
ସନ୍ଧ୍ୟା ସକାଳେ ତିନି ଟାଇମ୍ ତ।
ଆଜ୍ଞା ଆଜ୍ଞା।
ତିନି ଟାଇମ୍ ନୀତି କରୁଛି।
ଏଇ ଯେଉଁ ନୀତି ଆପଣ କରୁଛନ୍ତି, ଏଥିରେ ଆପଣଙ୍କୁ ଯାହା ପାରିଶ୍ରମିକ କିଏ ଆପଣଙ୍କୁ ସହଯୋଗ କରନ୍ତି?
ଏଇ ଆଜ୍ଞା ଦଉନାହାନ୍ତି, ଯାହା ମାଗି ଯାଚି ଯେତିକି ମିଳୁଛି ସେତିକି ନହେଲେ ଯଥେଷ୍ଟ ନୁହଁ।
ଆଜ୍ଞା, ଯିଏ ଏଠିକି ଭକ୍ତମାନେ ଆସୁଛନ୍ତି ସିଏ ଯାହା ଦଉଛନ୍ତି ଏବଂ ଅକ୍ଷୟ ବାବୁ ମଧ୍ୟ ଆପଣଙ୍କୁ ଏଠି ହଁ, ଏଠି ଆପଣଙ୍କୁ ସହଯୋଗ କରନ୍ତି ଏବଂ ମଧ୍ୟ ଆପଣଙ୍କର ଭଲ ମନ୍ଦରେ ସିଏ ଆସି ଛିଡ଼ା ହୁଅନ୍ତି।
ହଁ, ସିଏ ବି କିଛି ଦିଅନ୍ତି।
ଆଜ୍ଞା।
ଆଉ ବୁଢ଼ା ସାର୍ ବି କିଛି ଦିଅନ୍ତି।
ଆଜ୍ଞା ଆଜ୍ଞା।
ଆଉ ଅମର ସାର୍, ସେ ବି କିଛି ଦିଅନ୍ତି।
ଆଜ୍ଞା ଆଜ୍ଞା।
ଏମିତି ଦୁଇ ତିନି ଜଣ ମିଶିକି ଦିଅନ୍ତି ଆଉ।
ଆଜ୍ଞା ଆଜ୍ଞା।
ଏଇଭଳି ଚାଲିଛି ଆଉ।
ଆଜ୍ଞା, ଧନ୍ୟବାଦ। ଆଜ୍ଞା, ଏଇ ଯେଉଁ ରଥ ବାବଦରେ ଆପଣ କିଛି କୁହନ୍ତୁ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଶାନ୍ତନୁ କୁମାର ମହାରଣା। ଇଏ ଦୀର୍ଘତ ଦିନର ଅନୁଷ୍ଠାନ। ବାବା ଥିଲେ ବଂଶୀଧର ଦାସ, ସେ ବହୁତ କଷ୍ଟରେ ମାଗି ଯାଚିକିରି ଚଳଉଥିଲେ, ରଥ ବି ଚାଲିଥିଲା। ଲକଡାଉନ୍ ପୂର୍ବରୁ କିଛି ଲୋକ, ହିଂସାଖୋର ଲୋକ ଯାହାକି ଆ ଦେହରେ ପରିଚାଳିତ ହେଇ ବନ୍ଦ ବାନ୍ଦ କରି ଯାହା ରଥପଥ ବନ୍ଦ ବାନ୍ଦ ହେଇଥିଲା। ଏବେ କିନ୍ତୁ ଗ୍ରାମ ଲୋକ ସବୁ 2-3 ବର୍ଷ ହେଇଗଲା ଲାଗିଛନ୍ତି, ରଥ ହେବ, ରଥ ହେବ। ଆରେ, ରଥ ହେବ ବୋଲି କହିଲେ କେମିତି ହେବ? କାଠ ଦରକାର, କାଠ କେଉଁଠୁ ଆସିବ? ଏବେ ମୋ ପଛରେ ପଡ଼ିଛନ୍ତି ଯେ ଅମର ସାର୍, ଆମର ବୁଢ଼ାଦା ଅକ୍ଷୟ ସାର୍ ଆଉ ଅନ୍ୟାନ୍ୟ ଗ୍ରାମବାସୀମାନେ ଯେ ରଥ କରିବା। ଆରେ, ରଥ କରିବା କହିଲେ ଗଛ କେଉଁଠି ଆସିବ? କାହାକୁ କହିକି ଆଣିବା? ସେଗୁଡ଼ା ଦୌଡ଼ା ଦୌଡ଼ି କରିକି କାହାକୁ ମଗାଯାଏ? ଇଏ ଗୋଟା ତ ମଗାଯଚା ଅନୁଷ୍ଠାନ ନା, କେଉଁ ଘରେ ଅଛି ଯେ ଆଣିକି ଦେଇଦେବା। କିନ୍ତୁ ଯାହା ହଉ, ଅକ୍ଷୟ ସାର୍ ଲାଗି ଆମେ ଯାହା ହଉ ଯାହାକୁ ଯେମିତି କୁହାକୁହି କରି ଗଛ ଆଣିକିରି ଚାଲିଛି। ଆଜି ଅଖି ପୂଜା ହେବା କଥା, ଅଖି ମୁଠି ଆଜି ଅଖ ଚଢ଼ିବା କଥା।
ଗୋଟେ ମିନିଟ୍ ଆଜ୍ଞା। ଆଜି ଅକ୍ଷୟ ତୃତୀୟାରେ ଅଖ ପୂଜା ହେବା କଥା, ସେଇ ପରମ୍ପରାଟାକୁ ଆପଣ ଆଜି ଜଗିଛନ୍ତି ଏବଂ କରିଛନ୍ତି ମଧ୍ୟ। ଯେତିକି ବି ହଉ ସହଯୋଗର ହାତ ବଢ଼େଇ ଆପଣ ଆସି ଏଠି ମନ୍ଦିର ପାଖରେ ପହଞ୍ଚନ୍ତି। କାଳିଆ ସାଆନ୍ତ ଆପଣଙ୍କର ମଙ୍ଗଳ କରୁ, ମୋର ଏତିକି କେବଳ ତାଙ୍କ ନିକଟରେ।
ଜୟ ଜଗନ୍ନାଥ ପ୍ରଭୁ।
ଏ ଅନୁଷ୍ଠାନରେ ଆପଣଙ୍କର ସହିତ ଆଉ କିଏ ସାଥ ଦେଉଛନ୍ତି ବର୍ଷକ 12 ମାସରେ ନନାଙ୍କୁ? ଯେମିତି ନନା କହିଲେ ଯେ ଆପଣ ତାଙ୍କର ସୁଖ ଦୁଃଖରେ ଛିଡ଼ା ହେଉଛନ୍ତି ଏବଂ ଅନ୍ୟ ଦୁଇ ଜଣ ଭଦ୍ର ବ୍ୟକ୍ତିଙ୍କ ନାଁ ମଧ୍ୟ କହିଲେ, ତ ଆପଣଙ୍କର ସେ ଅନୁଭବ ବାବଦରେ ଟିକେ କୁହନ୍ତୁ।
ଆଜ୍ଞା, ସେ ଏ ଅନୁଷ୍ଠାନ ମୋର ତ ଆଜ୍ଞା ଚାକିରି ନାହିଁ, ବହୁତ କଷ୍ଟରେ ଆମେ ପରିବାର ଚାଲୁଛୁ। ତା ସହିତ ମୋତେ ସହଯୋଗ ମେନ୍ ଆମର ବୁଢ଼ା ସାର୍ କହନ୍ତି, ବୁଢ଼ା ଭାଇ ଆଉ ଅକ୍ଷୟ କୁମାର ସାହୁ ତାଙ୍କ ନାଁ, ଜଣେ ଶିକ୍ଷାବିତ୍।
ଆପଣଙ୍କର ଏଇ ନେମାଳ ଅଞ୍ଚଳ?
ନେମାଳ ଅଞ୍ଚଳର। ତା ସହିତ ଅମର ସାର୍ ବୋଲି ଅମର ବଲ୍ଲଭ ଦାସ, ଆଉ ସେ ଦୁଇ ଜଣ ମୁଖ୍ୟାଂଶରେ ତାଙ୍କୁ, ଯେହେତୁ ବଡ଼ ଭାଇ ତାଙ୍କୁ ମୁଖ୍ୟାଂଶ ରଖିଛି, ସେ ସବୁ କାର୍ଯ୍ୟରେ ଆମକୁ ସହଯୋଗ ହାତ ବଢ଼ାନ୍ତି, ଉପଦେଶ ଦିଅନ୍ତି ଆଉ ଚାଲିଛି ବହୁତ କଷ୍ଟ। ଯଦି ଅନ୍ୟମାନଙ୍କର ବହୁତ ବଦାନ୍ୟ ବ୍ୟକ୍ତି ବହୁତ ଅଛନ୍ତି, ଯଦି ସେମାନଙ୍କର ସହଯୋଗ ହୁଏ, ଅନୁଷ୍ଠାନଟା ଦୀର୍ଘ ଯିବ, ବହୁତ ଭଲରେ ଚାଲିବ।
ଆପଣ ଆଜି ଅକ୍ଷୟ ତୃତୀୟା ଅଖି ମାନେ ଅଖ ପୂଜା ଅବସରରେ ଏଇ ଗ୍ରାମବାସୀଙ୍କୁ ଆପଣଙ୍କର କ'ଣ ନିବେଦନ କରିବେ ଏଇ ରଥ କରିବା ସମ୍ବନ୍ଧରେ?
ମୁଁ ସମସ୍ତଙ୍କୁ ମାନେ ମୋର ଆକୁଳ ନିବେଦନ ଯେ ସମସ୍ତେ ଟିକେ ସହଯୋଗ ହାତ ବଢ଼ାଇଲେ ଅନୁଷ୍ଠାନର ରଥଟା ଯେଉଁ ଚାରି ଚକିଆ ହେଉଥିଲା, ଆମେ ମୋର ଗୋଟା ମତ କି ମୋର ସମସ୍ତଙ୍କୁ ଅଳି ଯେ ସମସ୍ତେ 6 ଚକିଆ ରଥ ହେବ, ସୁନ୍ଦର ରଥଟି ହେବ କଲେ ବାଡ଼ା ହେଉନଥିଲା, ବାଡ଼ା ହେବ ଆଉ ହେଲେ ଭଲ ହେବ। ତା ପାଇଁ ଅର୍ଥ ତ ବହୁତ ଦରକାର। 16-17ଟି ଦାରୁ ଗଛ କଟା ହେଇଛି, ମାଗି ଯାଚି ଆମେ କେଉଁଠୁ କାହାର ମାନେ ସରକାରୀ ଜାଗାରୁ କଟା ହେଇନି, ସମସ୍ତେ ବ୍ୟକ୍ତିଗତ ବାହାରୁ କଟା ହେଇଛି। ସେ ବି ଲୋକ ବି ମାନେ ଦାନକୁ ଦକ୍ଷିଣା ଯାଇ ଗଛ ସହିତ ମାନେ ଗଛ ଦେବା କି ବି 100 200 କି ଖର୍ଚ୍ଚ ଦିଅନ୍ତି କି ଜଳଖିଆ ଆମେ ଯାଆନ୍ତି ତାଙ୍କୁ ଜଳଖିଆ ପାନ।
ଗ୍ରାମାଞ୍ଚଳରେ ଆପଣ ଯୋଉ ଯୋଉ ଜାଗାରୁ କାଟିଛନ୍ତି, ସମସ୍ତଙ୍କର ମଧ୍ୟ ସହଯୋଗର।
ଆଜ୍ଞା, ସୁଦୁଖଣ୍ଡ ସାହୁ କ୍ଷେତ୍ରରୁ ବି ଗଛ କଟା ହେଇଛି।
ଏଠୁ ଆପଣଙ୍କର 4-5 କିଲୋମିଟର ବ୍ୟବଧାନରୁ ମଧ୍ୟ ଗଛ ଆପଣ ଆଣିଛନ୍ତି। ଆଜ୍ଞା, ଧନ୍ୟବାଦ।